ରାଇଘର ବ୍ଲକ ଦୁର୍ଗମ ବତାଝୋରି ଗ୍ରାମରେ ନିର୍ମାଣାଧୀନ ଗାର୍ଡୱାଲରେ ଦେଖାଗଲାଣି ଫାଟ। ଆଦିବାସୀ ଅଞ୍ଚଳରେ ବିକାଶ ନାମରେ ଚାଲିଛି ହରିଲୁଟ। ଠିକାଦାର ଓ ବାବୁଙ୍କ ମିଲିଭଗତରେ ନିମ୍ନମାନର କାର୍ଯ୍ୟ ହୋଇଥିବା ନେଇ ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ମୁଣ୍ଡିବେଡ଼ା ପଞ୍ଚାୟତ ଅନ୍ତର୍ଗତ ଖଡ଼ିପାଣି ଓ ବତାଝୋରି ଗ୍ରାମ ଓଡ଼ିଶା ଛତିଶଗଡ଼ ଗ୍ରାମ ଅଞ୍ଚଳର ଏକ ଅତ୍ୟନ୍ତ ଦୁର୍ଗମ ଓ ଆଦିବାସୀ ଅଧିବାସିତ ଗ୍ରାମ। ଏଠାରେ ଗତ କିଛିଦିନ ହେଉଛି ଏକ ସରକାରୀ ଯୋଜନା ଅଧୀନରେ ବୋଟନପାରା ବୁଚିଆପାରା ରାସ୍ତାରେ ଗାର୍ଡ ୱାଲ୍ ନିର୍ମାଣ କାର୍ଯ୍ୟ ଚାଲିଛି। କିନ୍ତୁ ଏହି କାମର ଗୁଣମାନ ଓ ଅନୁଗମନ ବ୍ୟବସ୍ଥା ନେଇ ଗ୍ରାମବାସୀଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ଓ ଆକ୍ରୋଶ ଦେଖିବାକୁ ମିଳିଛି। ଠିକାଦାର ପକ୍ଷରୁ ହେଉଥିବା କାମ ଏତେ ନିମ୍ନମାନର ଯେ ଗାର୍ଡ ୱାଲ୍ ନିର୍ମାଣାଧୀନ ଅବସ୍ଥାରେ ରହିବା ସତ୍ତ୍ୱେ ସେଥିରେ ଫାଟ ଆସିଗଲାଣି। କେଉଁ ଗୁଣବତ୍ତା ମାପରେ କାମ ହେଉଛି ବା କୌଣସି ଗୁଣ ନିୟନ୍ତ୍ରଣ ହେଉଛି କି ନାହିଁ, ସେଥିରେ ସେହି ଅଞ୍ଚଳର ଲୋକମାନେ ସନ୍ଦେହ ପ୍ରକାଶ କରିଛନ୍ତି। ତେବେ ଚାଲୁଥିବା ଯୋଜନାର କୌଣସି ସୂଚନା ଫଳକ ନାହିଁ, ଯେଉଁଠାରେ ବ୍ୟୟରାଶି, ଠିକାଦାରଙ୍କ ନାମ, ଡିପାର୍ଟମେଣ୍ଟ ବିବରଣୀ ଏବଂ ରାଜ୍ୟ ସରକାରଙ୍କ ଯୋଜନା ସମ୍ପର୍କିତ ତଥ୍ୟ ବି ନାହିଁ। ହଳଦୀପାରା, ବୋଟନପାରା, ନୂଆପାରା, ବୁଚିଆପାରା, ମଝିରପାରା, ଅର୍ଜୁନପାଣି ଓ ଭତ୍ତାପାଣିର ବାସିନ୍ଦାମାନେ ଘୋର ଅଭିଯୋଗ କରି ଆଲୋଚନା କରୁଛନ୍ତି। ଗାର୍ଡୱାଲ ନିର୍ମାଣ ବେଳେ କୌଣସି ବାବୁମାନଙ୍କ ଦେଖା ମଧ୍ୟ ନାହିଁ। ଅନ୍ୟ ରାଜ୍ୟର ଠିକାଦାର ଏହି କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଏହି ଗ୍ରାମ ଏକ ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଏଠାରେ ଆଦିବାସୀ ଜନସାଧାରଣ ସହଜରେ ତାଙ୍କ ଅଧିକାର ବିଷୟରେ ଜାଣନ୍ତି ନାହିଁ। ସେମାନେ ଯେତେବେଳେ ଅନ୍ୟାୟ କିମ୍ବା ଅନିୟମ ଦେଖୁଛନ୍ତି, ହେଲେ ସେମାନେ କହିବେ ତ କେଉଁଠାରେ କହିବେ? କିଏ ଶୁଣିବ ସେମାନଙ୍କ ପାଇଁ? ତେଣୁ ନୀରବ ରହିବାକୁ ବାଧ୍ୟ ହେଉଛନ୍ତି। ବିଭାଗ ନାହିଁ କି ଅଟକଳ ନାହିଁ, କିଏ କରୁଛି ଏହି କାର୍ଯ୍ୟ? ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରିଛି। ନିର୍ମାଣାଧୀନ ଅବସ୍ଥାରେ ଫାଟ ହେଲାଣି। ନିର୍ମାଣ ପରେ ଏହି ଗାର୍ଡୱାଲ କିପରି ସୁରକ୍ଷା ଦେବ ରାସ୍ତାକୁ, ଏବେ ପ୍ରଶ୍ନ ଉଙ୍କି ମାରିଛି। ଏହି ଦୁର୍ଗମ ଅଞ୍ଚଳରେ ସରକାରଙ୍କ ପକ୍ଷରୁ ହେଉଥିବା ବିଭିନ୍ନ ଯୋଜନାରେ ପାଦ ପାଦରେ ଦୁର୍ନୀତି ଦେଖିବାକୁ ମିଳୁଛି। ରାଇଘରରୁ ରସିକ ସରକାରଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।